ନେତାଙ୍କ ମେଳି ଦେଖି ଛାନିଆ ବବି। ନାଁକୁ ବନ୍ଧୁ ମିଳନ, ସତ କଥା ହେଲା ବବି ପାଣ୍ଡିଆନଙ୍କୁ ବିରୋଧ। ମୁଖ୍ୟ ବିଷୟବସ୍ତୁ ଥିଲା ଦଳର ଏତେ ଅବସ୍ଥା ପରେ ମଧ୍ୟ ପୁଣି ବବି ଓ ପାଣ୍ଡିଆନଙ୍କ ହାତରେ ବିଜେଡି ଚାବି। ବନ୍ଧୁ ମିଳନ ପରେ ଫୋନ୍ କରି ବବି ସଂଗ୍ରହ କରୁଛନ୍ତି ଖବର। ପୂର୍ବରୁ ଯୁବ ନେତାଙ୍କୁ ବିଭିନ୍ନ କ୍ଷମତା ଦେବା, ଲଲିପପ୍ ଦେଖାଇ ଭୁଆଁ ବୁଲାଉଥିଲେ। ଶାସନ ବଦଳିବା ପରେ ସତେ ଯେମିତି ଶନି ଦଶା ମାଡ଼ି ବସିଛି ବବିଙ୍କୁ। ଦିନେ ଦଳରେ ପାୱାରଫୁଲ ନେତା ଭାବେ ପରିଚିତ ଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଆଜି ନିଜ ଦଳ ମଧ୍ୟରୁ ବିରୋଧର ଶିକାର ହେଉଛନ୍ତି। ଦିନ ଥିଲା ନିଜ ଇସାରାରେ ବିଜେଡିର ପୁରୁଖା ନେତାଙ୍କଠାରୁ ଆରମ୍ଭ କରି ଯୁବ ଓ ଛାତ୍ର ନେତାଙ୍କୁ ନଚାଉଥିଲେ। ହେଲେ ବିଜେଡି ସରକାର ପରାଜୟ ପରେ ବବିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଶାସକ ଦଳ ନେତା ତ ବିଭିନ୍ନ କେଳେଙ୍କାରୀ ନେଇ ତାଙ୍କ ପଛରେ ପଡ଼ିଛନ୍ତି, ନିଜ ଦଳ ନେତା କୋଉ ଛାଡୁଛନ୍ତି? ବିଜେଡି ଯୁବ ଓ ଛାତ୍ର ନେତାଙ୍କ ପ୍ରତି ହୋଇଥିବା ଅବହେଳା ଓ ପ୍ରତାରଣାକୁ ନେଇ ଏକଜୁଟ ହେବାରେ ଲାଗିଛନ୍ତି କିଛି ଯୁବ ନେତା। ସେମାନେ ଏକ ବନ୍ଧୁ ମିଳନର ଆୟୋଜନ କରିଛନ୍ତି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଅନେକ ବିରୋଧର ସ୍ୱର ଉତ୍ତୋଳନ ହୋଇଥିବା ଶୁଣିବାକୁ ମିଳିଛି। ଏଠାରେ ଯୁବ ଓ ଛାତ୍ର ସଭାପତି ବ୍ୟୋମକେଶ ଓ ଟୁବୁଙ୍କ ସହ ସମସ୍ତେ ପାଣ୍ଡିଆନ ଏବଂ ବବିଙ୍କୁ ମଧ୍ୟ ଘୋର ବିରୋଧ କରିଛନ୍ତି। ଆଜି ବିଜେଡିର ଏଭଳି ପରିସ୍ଥିତି ପାଇଁ ପାଣ୍ଡିଆନଙ୍କ ସହ ବବି, ବ୍ୟୋମକେଶ ଓ ଟୁବୁଙ୍କୁ ଦାୟୀ କରିଛନ୍ତି। ଯୁବ ନେତାଙ୍କ ଏହି ବନ୍ଧୁ ମିଳନ ବବିଙ୍କ ନିଦ ହଜାଇ ଦେଇଛି। ବବି ନିଜ କିଛି ଅନୁଗତଙ୍କୁ ଫୋନ୍ କରି ଖବର ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ପୂର୍ବ ପରି ସବୁ କଥାରେ ମୁଣ୍ଡ ପୁରାଇଲା ପରି କିଛି ଯୁବ ନେତାଙ୍କ ନାଁ ନେଇ ତାଙ୍କୁ କାହିଁକି ଏହି କାର୍ଯ୍ୟକ୍ରମରେ ଡାକିଲ ନାହିଁ ବୋଲି ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଯୁବ ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଏହି କାର୍ଯ୍ୟକ୍ରମ ପଛରେ କିଛି ଅସନ୍ତୁଷ୍ଟ ବରିଷ୍ଠ ବିଜେଡି ନେତାଙ୍କ ଇଙ୍ଗିତରେ ହୋଇଥିବା ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା, ବିଜେଡିରେ ଥିବା ପାଣ୍ଡିଆନ ଓ ବବି ବିରୋଧୀ ନିଜେ ସାମ୍ନାକୁ ଆସୁଛନ୍ତି ନା ଏହି ଯୁବ ଗୋଷ୍ଠୀଙ୍କୁ ସେମାନଙ୍କ ବିରୋଧରେ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ତେବେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ପରେ ଦେବେ ମିଶ୍ର, ପ୍ରତାପ ଜେନା ଯୁବ ନେତାଙ୍କୁ ସମର୍ଥନ କରିଛନ୍ତି। ଏହା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଏହିଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି ଯୁବ ନେତାଙ୍କୁ ଏକତ୍ରିତ କରିବାକୁ ପରାମର୍ଶ ଦେଇଛନ୍ତି। ଏପରିକି ଯଦି ଏହି କାର୍ଯ୍ୟକ୍ରମରେ କୌଣସି ନିଷ୍କର୍ଷ ବାହାରେ, ତେବେ ମୁଖ୍ୟମନ୍ତ୍ରୀଙ୍କ ସହ କିଛି ଯୁବ ନେତାଙ୍କୁ ବିନା ପାଣ୍ଡିଆନ ଓ ବବି ମଧ୍ୟସ୍ଥତାରେ ସିଧାସଳଖ ସାକ୍ଷାତ କରାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।